ଡେଭଲପମେଣ୍ଟ ହେବ ଏବଂ ଖାଲି ମଡେଲ ସ୍କୁଲର ନାଁଟା କହିଦେଲେ ହେବନି। ସୋ ମଡେଲ ସ୍କୁଲ ମିନ୍ସ ଅନ୍ୟ ସ୍କୁଲ ପାଇଁ ଏଟା ଗୋଟେ ମଡେଲ ହେଇପାରିବ ନାହିଁ। ସୋ ମଡେଲ ମିନ୍ସ ଅନ୍ୟମାନଙ୍କ ପାଇଁ ଏଟା ଗୋଟେ ଦୃଷ୍ଟାନ୍ତ। କାମ ହେଉଛି, ବଟ୍ ସେ ପ୍ରକାରର ସ୍କୋପ କ୍ରିଏଟ୍ ହେଇନି। ବଟ୍ ଆମେ ଫର ଦ ଚିଲଡ୍ରେନ୍, ଟିଚର ଯୋଉ ପ୍ରକାରର ବିହେଭିୟର କରିବେ, ପିଲା ସେଇ ପ୍ରକାରର ବିହେଭିୟର ଦେଖେଇବେ। ସୋ this school ଯାହା କାମ ହେଉଛି, ଅନ୍ୟ ସ୍କୁଲର ପିଲାମାନେ, ଟିଚର ମାନେ ଜାଣିବା ଦରକାର, ଏଇ ଲେବୁଲ ପାଇବା ପାଇଁ କାମ କରିବା ଦରକାର। ମୁଁ କହୁନି ଯେ ପ୍ରତ୍ୟେକ ସ୍କୁଲରେ ଟିଭି ଲାଗିପାରିବ, ଲୋକାଲ ଆର୍ଟିଷ୍ଟ ବି ଡାକିକି କରିପାରିବେ। ଏଇ ଉପରେ କରିବା ଦରକାର ନାହିଁ, ପୁରା ଉପରେ ପର୍ଯ୍ୟନ୍ତ କରିବା ଦରକାର ନାହିଁ। ଫଣ୍ଡସକୁ ନେଇକି ଏଇ ଲେବୁଲରୁ ଏଇ ଲେବୁଲ ପର୍ଯ୍ୟନ୍ତ କିଛି କିଛି ଚିତ୍ର କରାଯିବ।
ମୁଁ ହେଉଛି ତାପସ କୁମାର ନାୟକ, ପ୍ରିନ୍ସିପାଲ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଖୋର୍ଦ୍ଧା। ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ପାର୍ଟିକୁଲାରଲି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିପରି ଭଲ ଭାବରେ ଶିଖିବେ ଏବଂ ଦକ୍ଷତା ହାସଲ କରିବେ, ତା ପାଇଁ ଗୋଟେ ଗୋଟେ ମଡ଼େଲ ସ୍କୁଲ ତିଆରି କରାଯାଉଛି ଏବଂ ଯେଉଁଥିପାଇଁ କି ଆର୍ଥିକ ସହାୟତା ଦିଆହେଉଛି ଏବଂ ଡାଏଟ୍ର ତତ୍ତ୍ୱାବଧାନରେ ଏ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବୋଲଗଡ଼ ବ୍ଲକର ଏ ବାମନ ହାଇସ୍କୁଲରେ ବ୍ଲକ ସ୍ତରୀୟ ଆଦର୍ଶ ମୌଳିକ FLN ଯେଉଁ କ୍ଲାସରୁମ୍ ଆଜି ଉଦ୍ଘାଟିତ ହେଉଛି ଏବଂ ଏଇ କ୍ଲାସରୁମ୍ରେ ତା'ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏ କ୍ଲାସରୁମ୍ରେ ବହୁତ ମେଟେରିଆଲ୍ସ ଅଛି, ଲିଟରାସି କର୍ଣ୍ଣର ଅଛି, ନ୍ୟୁମେରାସି କର୍ଣ୍ଣର ଅଛି, ଟୟ କର୍ଣ୍ଣର ଅଛି ଏବଂ ପିଲାମାନଙ୍କ ବସିବା ପାଇଁ ତାଙ୍କ ହାଇଟ୍ର ଟେବୁଲ୍ ଚେୟାର କରାହେଇଛି ଏବଂ କ୍ଲାସରୁମ୍କୁ ଅତି ସୁନ୍ଦର ସୁସଜ୍ଜିତ କରାଯାଇଛି, ଯେମିତି ପିଲାମାନେ ଆ ପ୍ରତି ଆକର୍ଷିତ ହେବେ। ଏବଂ ତା ସହିତ ପିଲାମାନଙ୍କ ପାଇଁ ସ୍ମାର୍ଟ ଟିଭିର ବ୍ୟବସ୍ଥା କରାହେଇଛି। ସେ ଟିଭିରୁ ସେମାନେ ବିଭିନ୍ନ ପ୍ରକାର ଗୀତ, ନାଚ ସବୁ ଦେଖିକି ସେ ଅନୁଯାୟୀ ନିଜକୁ ସେମାନେ ପ୍ରସ୍ତୁତ କରିବେ, ଯଦ୍ୱାରା ସେମାନଙ୍କର ଭାଷା ଜ୍ଞାନ ହେବ। ଏବଂ ଏଇ ସ୍କୁଲରେ ଗୋଟେ ସ୍ୟାଣ୍ଡ ପିଟ୍ ତିଆରି କରାଯାଇଛି, ଯେଉଁଥିରେ କି ବାଲୁକାକୁ ବ୍ୟବହାର କରିକି, ବାଲିକୁ ବ୍ୟବହାର କରି ପିଲାମାନେ ବିଭିନ୍ନ ପ୍ରକାରର ବ୍ଲକ୍ ତିଆରି କରିବେ, ଆକୃତି ତିଆରି କରିବେ, ଅକ୍ଷର ଲେଖିପାରିବେ, ସଂଖ୍ୟା ଲେଖିପାରିବେ, ଯାହା ସେମାନଙ୍କର ସୃଜନାତ୍ମକ ଶକ୍ତିର ବିକାଶ କରିବ। ଆଶା କରାଯାଉଛି ଯେ ଏ ସ୍କୁଲର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନରେ ଯେଉଁ ଯେଉଁ ଦକ୍ଷତା ଗୁଡ଼ିକ ଅଛି, ପ୍ରତ୍ୟେକ ପିଲା ହାସଲ କରିପାରିବେ, ଯଦ୍ୱାରା ସେମାନଙ୍କର ପରବର୍ତ୍ତୀ ସ୍ତରରେ ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ବହୁତ ଉନ୍ନତି କରିପାରିବେ। ଆଗାମୀ ଦିନରେ ଆମର ଡାଏଟ୍ ତରଫରୁ କାମ ରହିଛି ଯେ ଏ ବ୍ଲକରେ ଭଲ ଭଲ ଶିକ୍ଷକ, ଆର୍ଟିଷ୍ଟ, ପ୍ୟାରେଣ୍ଟସମାନଙ୍କୁ ନେଇକି ଆମେ ଶ୍ରେଣୀ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବୁ ଏବଂ ଏଇ କ୍ଲାସରୁମ୍ ଗୁଡ଼ିଏ ସେଗୁଡ଼ାକ ଉପଲବ୍ଧ ହେବ, ଯାହାଦ୍ୱାରା ପିଲାମାନେ ବେନିଫିଟ୍ ହେବେ। ମୁଁ ଆଶା କରୁଛି ଯେ ବ୍ଲକର ଯେତିକି ସ୍କୁଲ ଅଛନ୍ତି ଆମର ବୋଲଗଡ଼ ବ୍ଲକରେ, ସବୁ ସ୍କୁଲର ଟିଚରମାନେ ଏଇ ଶ୍ରେଣୀଗୃହକୁ ଆସିକି ପରିଦର୍ଶନ କରିବା ଦରକାର ଏବଂ ତାଙ୍କ ସ୍କୁଲରେ ଏଇଭଳି ଗୋଟେ ଶ୍ରେଣୀ ତିଆରି କରିବା ଦରକାର, ଯଦ୍ୱାରା ବ୍ଲକର ସବୁ ପିଲାମାନେ ବେନିଫିଟେଡ଼ ପାଇପାରିବେ।
ମୋ ନାଁ ଗୋକୁଳ ଚନ୍ଦ୍ର ବଳବନ୍ତରାୟ, ବିଓ ବୋଲଗଡ଼। ଏଇ ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, FLN ଉପରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନ ଉତ୍ସବ, ସେଥିରେ ଆସି ସହଯୋଗ କରିଥିବାରୁ ଭାରି ଖୁସି ଲାଗିଲା। ଏଠି ସବୁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଦେଖିଲି, ପେଣ୍ଟିଂ ଅଛି, ଆମର ଲାଗିଛି, ଟିଭି ଲାଗିଛି, ଆଗରେ ତିଆରି ହେଇଛି ସ୍ୟାଣ୍ଡ ପିଟ୍। ୟାକୁ ବ୍ୟବହାର କରି ପିଲା ବହୁତ କଥା ଶିଖିପାରିବ ଏବଂ ଏଇଟା ବ୍ଲକ ସ୍ତରୀୟ ଅଛି, ୟା ପରେ ପରେ କ୍ଲଷ୍ଟର ସ୍ତରୀୟ ହେବ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳିଆ ହେଲେ ୟାପରେ ହେବ ଏବଂ ଏଗୁଡ଼ାକ ବ୍ୟବହାର ହେଲେ ପିଲାମାନେ ବହୁତ ଉପକାର ହେବେ, ବହୁତ କଥା ଶିଖିବେ, ଆଗକୁ ଆଗକୁ ବଢ଼ିବେ।
ଭୁବନ ପ୍ରଧାନ, ପ୍ରଧାନ ଶିକ୍ଷକ, ବାମନ ଉଚ୍ଚ ବିଦ୍ୟାଳୟ, ବୋଲଗଡ଼। ଆଜିର ଏ ଯେଉଁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ଉଦ୍ଘାଟନୀ ଉତ୍ସବ ଥିଲା, ଇଏ ଗୋଟେ ଅଭିନବ ପ୍ରୟାସ ସରକାରଙ୍କର। ନିଶ୍ଚିତ ଭାବରେ ଆମେ ଯେ ଶିକ୍ଷା ପାଉଛେ, ଆଗରୁ ଯେ ଶିକ୍ଷା ନଥିଲା ତାହା କହିବାନି। ଆଗରୁ ବି ଆମେ ଧୂଳିରେ ଖେଳୁଥିଲୁ, ଗୋଲି କରିକି ଖେଳୁଥିଲୁ, କାଠି କରିକି ଗଣୁଥିଲୁ, ସବୁକିଛି ଥିଲା। କିନ୍ତୁ ୟାକୁ ଗୋଟେ ନୂତନତା ଦିଆଯାଇଛି, ନୂତନତା ଢାଞ୍ଚାରେ ଦିଆଯାଇଛି, ଯେଉଁଟାକି ପିଲାଙ୍କ ପାଖରେ ପହଞ୍ଚି ପାରିବ କେମିତି। ତ ସାର୍ ଯେଉଁ କଥା ହେଲେ କହୁଥିଲେ, ସେ ଆମର ଯେଉଁ କର୍ଣ୍ଣର ସବୁ ରହିଛି, ସଂଖ୍ୟାଜ୍ଞାନରେ ରହିଛି, ସାକ୍ଷରତାରେ ରହିଛି ବା ଖେଳ ସାମଗ୍ରୀରେ ରହିଛି, ସବୁଗୁଡ଼ାକ ରହିବା ଦ୍ୱାରା ପିଲା ଆକର୍ଷିତ ହେବ ଏବଂ ବିଭିନ୍ନ କାନ୍ଥ ବାଡ଼ ସବୁଥିରେ ଚିତ୍ର କରାଯାଇଛି, ବିଭିନ୍ନ ପ୍ରକାର ଶୈକ୍ଷିକ ଚିତ୍ର କରାଯାଇଛି, ଯେଉଁଟାକୁ ପିଲା ଶିଖିବ। ସ୍ମାର୍ଟ ଟିଭି ଲାଗିଛି, ସବୁକିଛି ଲାଗିଛି, ପିଲା ତାକୁ ଦେଖିକି ଆକର୍ଷିତ ହେବ ଯେ ଘର ଛାଡ଼ିକି ସେ ନିଶ୍ଚିତ ଭାବରେ ଆସିବ। ଆମର ସାଧାରଣତଃ ବର୍ତ୍ତମାନ ଦେଖାଯାଉଛି ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ୟା ଭିତରେ ସମସ୍ତେ ତୁଳନାତ୍ମକ ଭାବ ଚାଲିଛି। କିନ୍ତୁ ପିଲା ଆମ ପାଖକୁ କାହିଁକି ଆସୁନାହାନ୍ତି, ପ୍ରାଇଭେଟ୍ ସ୍କୁଲକୁ କାହିଁକି ଯାଉଛନ୍ତି? ଯଦି ଏହିପରି ଭାବରେ ସରକାର ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ଏଇଟା ଲାଗି ରହେ। ଆମେ ଶିକ୍ଷକ ବନ୍ଧୁମାନେ ସମସ୍ତେ ନିଶ୍ଚିତ ଭାବରେ ଚେଷ୍ଟିତ ଆମେ ଅଛୁ, ଆମ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି। ନୂତନ ବି ତିଆରି ହେଲେ ମଧ୍ୟ ସବୁକିଛି ଆମ ଶିକ୍ଷକମାନେ ଯେଉଁ ଚେଷ୍ଟା ରଖିଛନ୍ତି, ଆଜି CRC ବନ୍ଧୁମାନେ ଆସିଛନ୍ତି, ବିଭିନ୍ନ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକମାନେ ଆସିଛନ୍ତି, ସେମାନେ ଏଠି ଆଜି ଯାହା ଦେଖିକି ଗଲେ, ଯାହା ଶୁଣିକି ଗଲେ, ତାକୁ ନେଇକି ତାଙ୍କ ବିଦ୍ୟାଳୟ ସ୍ତରରେ ପହଞ୍ଚିବେ। ଯେହେତୁ ଆମର ଏଇଟା ହେଇଛି ଗୋଟେ ସ୍ମାର୍ଟ କ୍ଲାସ୍ ସବୁ ହେଇଛି ବା ଅଭିନବ କ୍ଲାସ୍, ଏଠି ଗୋଟେ ମଡ଼େଲ କ୍ଲାସ୍ ହେଇଛି, ଏଠିକି ତାଙ୍କ ପିଲାଙ୍କୁ ଆଣିଲେ ବି ଆମେ ଗ୍ରହଣ କରିବୁ। ଆମେ ତାଙ୍କୁ ବି ଏଠି କ୍ଲାସ୍ ଶିକ୍ଷା ଦେବୁ। ସେମାନେ ଏଠୁ ଶିଖିକି ଯାଇକି ଏଠି ତ ସାର୍ ବିଓ ସାର୍ କହୁଥିଲେ, ଆଉ ଯେଉଁ ଆମର ଯେଉଁ ଅଛି କମ୍ପୋଜିଟ୍ ଗ୍ରାଣ୍ଟ, ସେଥିରେ ବି ଅନ୍ୟ ସ୍କୁଲରେ ସେମାନେ କରିପାରିବେ। ପଇସା ନଥିଲେ ବି ସେମାନେ ସେଇ ଗ୍ରାଣ୍ଟକୁ ନେଇକି ତାଙ୍କ ପ୍ରେସିଡେଣ୍ଟଙ୍କୁ କହିକି ଗୋଟେ ଗୋଟେ କ୍ଲାସ୍, FLN class କରିପାରିବେ। ଏ କ୍ଲାସ୍ ହେଲେ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ, ଯେଉଁଟାକି ଆମର ଇଚ୍ଛା ଅଛି ଯେ ଆମେ ପିଲାମାନଙ୍କୁ, ଆମ ଜୀବନଟା ଅଛି, ଆମେ ଶିକ୍ଷାରେ ପିଲାମାନଙ୍କୁ ଉପରକୁ ନେବୁ, ସମାଜକୁ ନୂତନ ଢାଞ୍ଚାରେ ଗଢ଼ିବୁ। ତେଣୁ ଏଥିପାଇଁ ଜନପ୍ରିୟ ସରକାର ଆମକୁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଯେତିକି ଦିନ ପର୍ଯ୍ୟନ୍ତ ଶିକ୍ଷାରେ ଆମର ବ୍ରତ ହୋଇକି ଅଛି, ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ କେମିତି ଉପରକୁ ନେବୁ। ଏତିକି ମୁଁ ବର୍ତ୍ତମାନ ସାଙ୍ଗ କରୁଛି।
ନମସ୍କାର, ମୁଁ ଶ୍ରୀମତୀ କୁମୁଦିନୀ ସାହୁ, ବାମନ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଏବଂ FLN teacher. ଆଜି ଆମ ବିଦ୍ୟାଳୟର FLN ଗୃହଟି ଉଦ୍ଘାଟିତ ହୋଇଅଛି। ତାହା ଡାଏଟ୍ ପ୍ରିନ୍ସିପାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଅଛି ଏବଂ ମୁଁ ଏଇ FLN ବିଷୟରେ କିଛି ଟିକେ କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। FLN ହେଉଛି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି ଉପରେ ଆଧାରିତ ଏବଂ ଆମର NEP 2020 ଅନୁସାରେ କିପରି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାମାନେ ସମସ୍ତେ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ଦକ୍ଷତା ହାସଲ, ସମ୍ପୂର୍ଣ୍ଣ ଦକ୍ଷତା ହାସଲ କରିବେ, ତାହା ପାଇଁ FLN mission ଆରମ୍ଭ ହୋଇଛି ଏବଂ ଏହା ନିପୁଣ ଭାରତ ଦ୍ୱାରା ଆରମ୍ଭ ହୋଇଛି। ଏହାର ତିନୋଟି ବିକାଶାତ୍ମକ ଲକ୍ଷ୍ୟ ରହିଛି ଏବଂ ଏହି ଲକ୍ଷ୍ୟ ପ୍ରଥମ 1 ନମ୍ବର ଲକ୍ଷ୍ୟ ହେଲା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ ଏବଂ ତୃତୀୟରେ ସଂଖ୍ୟା ଜ୍ଞାନ ପରିବେଶ ସହିତ ସମ୍ପୃକ୍ତି ଶିକ୍ଷାର୍ଥୀ ହେବେ। ଏହାଦ୍ୱାରା ସେମାନେ ମଧ୍ୟ ଆମେ ଯେଉଁ ସଂଖ୍ୟା ଜ୍ଞାନଟିକୁ ଦେବା, ତାର ମଧ୍ୟ ଚାରି ପାଞ୍ଚଟି କୌଶଳ ଅଛି, ଯଥା OLD, oral development language.